କମିଛି ବନ୍ୟା ପାଣି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ପୁରୀ ଜିଲ୍ଲାର କଣାସ, ଜଗତସିଂହପୁର ସମେତ ଯାଜପୁର ଏବଂ କଟକର ବାଙ୍କି, ଆଠଗଡ଼ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର ସାଉଁଟିଛି ନ୍ୟୁଜ୍ 18 ଓଡ଼ିଆ। କେଉଁଠି ଏବେ ବି ଲୋକେ ପାଣି ଘେରରେ ରହିଛନ୍ତି ତ ଆଉ କେଉଁଠି ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ପନିପରିବା ଚାଷ। ଆଉ କେହି ଆସି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଛି ପ୍ରଶାସନ।
କଣାସର ଦୋକନ୍ଦା ଗାଁରେ ରହିଛେ, ଯେଉଁ ଜାଗାରେ ଆମେ ଛିଡ଼ା ହୋଇଛେ ଏଠି ଗତକାଲି ପାଣିର ଥିଲା ଏଇ ମାତ୍ରା ଥିଲା, ଅଣ୍ଟାର ଉପରକୁ ପାଣି ମଧ୍ୟ ଲହଡ଼ି ଭାଙ୍ଗୁଥିଲା। ଆମେ ସେ ଘର ସମ୍ମୁଖରେ ରହିଛେ, ଆମେ ଦେଖିପାରୁଥିବେ ବାଲି ବସ୍ତା ରହିଛି ଆଗରେ ଏବଂ ବାଲିର ବସ୍ତାର ପୂର୍ବରୁ ରହିଛି ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ଏବେ ବି ପାଣି ଜମି ରହିଛି।
ବନ୍ୟା ଦୁର୍ଦ୍ଦଶା। ପୁରୀ ଜିଲ୍ଲା କଣାସର ଅନେକ ଗାଁ ଏବେ ବି ଜଳବନ୍ଦୀ। କଣାସ, ବଡ଼ସା, ଦୋକନ୍ଦା, ଦରପଡ଼ା ଗାଁରେ ଏବେ ବି ଲହଡ଼ି ମାରୁଛି ଆଣ୍ଠେ ଉଞ୍ଚର ପାଣି। କାହା ଘରେ ପାଣି ପଶିଛି ତ ଆଉ କେହି ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। 6 ଦିନ ହେଲା ପାଣି ଘେରରେ ରହିଛନ୍ତି 100ରୁ ଅଧିକ ପରିବାର।
ସେ ଆପଣ ତ ଯାହା ଇଏ କହିଲେ, ସେ ଘର ଦ୍ୱାର ପାଣି ସବୁ ସମସ୍ୟା ହେଇଯାଉଛି। କିଛି ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଏସବୁ ପରିସ୍ଥିତି ଅଛନ୍ତି। କିଏ ରୋଷେଇ କରିପାରୁନାହାନ୍ତି, କିଏ ଉପର ମୁଣ୍ଡରେ ଆସିକି ଇଏ କରୁଛନ୍ତି, କିଏ ଉଠିକି ସେପଟେ ବି ଅଛନ୍ତି, ଏମିତି ଅଛନ୍ତି ଏବେ ସୁଦ୍ଧା।
ମୁଖ୍ୟତଃ ହେଉଛି ତ ବର୍ତ୍ତମାନ ରୋଷେଇବାସ ସମସ୍ୟା। ତାପରେ ରୋଷେଇବାସ ସମସ୍ୟା ପରେ ଜଳଜନ୍ତୁ ଯେମିତିକି ସାପ ଫାପରେ ବି ଭୟ ରହୁଛି, ଆଉ ମଶାର ପ୍ରକୋପ ଟିକେ ବଢ଼ିଛି। ଏଇଟା ବର୍ତ୍ତମାନ ବହୁତ ସମସ୍ୟା ଆମ ପାଇଁ ରହୁଛି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟିରେ ଆସିନାହିଁ କିଛି କୌଣସି ରିଲିଫ।
ଜଗତସିଂହପୁରରେ ବି ସମାନ ଅବସ୍ଥା। କମିଛି ପାଣି, ହେଲେ କମିନି ଦୁର୍ଦ୍ଦଶା। ପୂର୍ବାପେକ୍ଷା ପାଣି ହ୍ରାସ ପାଇଥିଲେ ମଧ୍ୟ ଏବେ ବି ଗାଁରେ ବନ୍ୟା ଜଳ ଲହଡ଼ି ମାରୁଛି। ପାଣିରେ କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ତ ଆଉ କେହି ଘର ସଜାଡ଼ିବା ଲାଗିଛନ୍ତି। ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ଗୋପାଳ ସାହିର ଲୋକେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ସେପଟେ କାଣୀ ନଦୀରେ ଘାଇ ସୃଷ୍ଟି ହେବା ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର ବ୍ଲକ। ତରପଦା ସମେତ ବିଭିନ୍ନ ପଞ୍ଚାୟତରେ ଏବେ ବି ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଧୋଇଯାଇଛି ରାସ୍ତା, ଉଜୁଡ଼ି ଯାଇଛି ଫସଲ। ବନ୍ୟାରେ 10ଟି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିଧାୟକ ଅମର ନାୟକ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ସେପଟେ ଭାଙ୍ଗି ଯାଇଥିବା ବନ୍ଧର ଚାଲିଛି ମରାମତି।
ଆମେ ତ ପୋଟଳ କରିଥିଲୁ, 20 ଗୁଣ୍ଠ ଖଣ୍ଡ ପୋଟଳ କରିଥିଲୁ, ଟୋଟାଲ ଫଳୁଥିଲା। ଏବେ ଯାଇ ସେ ପାଣି ପଶିଗଲା, ଟୋଟାଲ ବୁଡ଼ିଗଲା। ବାଇଗଣ ଏବେ ଲଗେଇଥିଲୁ ଆମେ 5 ଗୁଣ୍ଠ ଖଣ୍ଡ, ସେ ମାନେ ଫୁଲ ଆସୁଥିଲା, ସେ ବି ପାଣିରେ ବୁଡ଼ି ଯାଇଛି। ଧାନ ଆମର 4 ମାଣେ ଖଣ୍ଡ ଧାନ ବୁଣିଥିଲୁ, ଟାଇଜିନ୍ ଧାନ। ଦାବି ଏଇ ସରକାରକୁ ପଚାରୁଛୁ, ଆମର କିଛି କ୍ଷତିପୂରଣ ଦେଲେ ଆମେ ଟିକେ ଉପକୃତ ହେବୁ। ଆଉ
ଅଧିକାଂଶ ଗାଁ ଆମର ଏଠି ଜଳମଗ୍ନ। ଦୁଇଟି ଯାକର basin, Brahmani basin, Mahanadi basin, ଦୁଇଟି ଯାକର ପାଣି ର ପ୍ରଭାବ ଆମ ନିର୍ବାଚନ ମଣ୍ଡଳୀରେ ପଡ଼େ। ତେଣୁ ଆମେ ପାଖାପାଖି 22-23 ପଞ୍ଚାୟତ ପ୍ରଭାବିତ ହୁଏ। ଏଥର ମଧ୍ୟ ସେଇ ଢଙ୍ଗରେ ପ୍ରଭାବିତ ହେବାକୁ ଯାଉଛି। ଅନେକ ପଞ୍ଚାୟତ ପାଣି ଘେରରେ ବର୍ତ୍ତମାନ ଅଛି। ଆଉ ଆଶା ରଖୁଛି ପ୍ରଶାସନ ୟାକୁ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
କଟକ, ଆଠଗଡ଼ ଓ ବାଙ୍କିରେ ମହାନଦୀର ପାଣି ଲୋକଙ୍କୁ ଦୁର୍ଦ୍ଦଶା ମୁହଁକୁ ଠେଲି ଦେଇଛି। ବନ୍ୟା ପାଣି ଉଜାଡ଼ି ଦେଇଛି ସବୁକିଛି, ଛାରଖାର ହୋଇଯାଇଛି ପରିବା ଫସଲ।
କାକୁଡ଼ି କରିଥିଲୁ, ଜହ୍ନି କରିଥିଲୁ, କଲରା କରିଥିଲୁ, ସବୁ ଛୁଆ ପିଲା ଲାଗି 2 ମାସ ହେଲା କରିଥିଲୁ। ଆଇଲା ବନ୍ୟା ନେଇକି ଗଲା। ଚଳିବାକୁ ଭାରି ଅସୁବିଧା। ଯେଉଁ ଜିନିଷ ସବୁ ପନିପରିବା ଯେଉଁ ରେଟ୍ ହେଲାଣି, କିଛି ଆଜ୍ଞା କିଣିକି ଖାଇପାରୁନୁ। କ'ଣ କରିବୁ, କେମିତି ରହିବୁ? ଆହୁରି 3 ମାସ ହେଲେ ଫସଲ ଯୋଡ଼ିବୁ। ତଳି ତୁଳା ପକେଇଥିଲୁ ନା, ସିଏ ବି ଗଲା, କିଛି ନାହିଁ। କେମିତି ଚଳିବୁ? କୌଣସି ପ୍ରଶାସନ ଢୁକିବାର ନାହିଁ, କିଛି କହିବାର ନାହିଁ। ଆମେ ଏମିତି ପଡ଼ିକି ଅଛୁ, ଆଉ କ'ଣ କରିବୁ?
ବ୍ରାହ୍ମଣୀ ନଦୀରେ କମିଛି ପାଣି। ଲୋକଙ୍କ ଘରେ ଜମି ରହିଛି ବନ୍ୟାର ପଟୁମାଟି। ଏକର ଏକର ଚାଷ ଜମି ଉଜୁଡ଼ି ଯାଇଛି। ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଚଉଦକୁଲାଟ, ନିମପୁର, ଶ୍ରୀରାମପୁର, ଡାମରପୁର ପଞ୍ଚାୟତର ହଜାର ହଜାର ଚାଷୀ ଏବେ ବି ଚିନ୍ତାରେ। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ଜଗତସିଂହପୁରରୁ ସରୋଜ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ବାଙ୍କିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ଆଉ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ନଦୀରେ ବନ୍ୟା ଆସିବା ଯୋଗୁଁ ସବୁଠୁ ଅଧିକ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି। ଏହା ସହିତ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ କେନ୍ଦୁଝରର କିଛି କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟାରେ 22ଟି ଜିଲ୍ଲାର 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଅନେକ ଲୋକଙ୍କ ଘର ଭାଙ୍ଗିଥିବା ରିପୋର୍ଟ ଆସିବାରେ ଲାଗିଛି। ବହୁ ସ୍ଥାନରେ ପନିପରିବା ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ କାମରେ ଲାଗିଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୌଣସି ନଦୀରେ ବନ୍ୟା ଆଶଙ୍କା ନାହିଁ। ମହାନଦୀ ସମେତ ବୈତରଣୀ, ଜଳକା, ସାଳନ୍ଦୀ, ବ୍ରାହ୍ମଣୀ ନଦୀ ଏସବୁ ଗୁଡ଼ିକରେ ଧୀରେ ଧୀରେ ପାଣି କମୁଛି। ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ପାଣି। ଜଳକାରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିଲେ ମଧ୍ୟ ଏହା ଧୀରେ ଧୀରେ କମିବାରେ ଲାଗିଛି। ତାଛଡ଼ା ଏବେ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ନାହିଁ। ଯେଉଁସବୁ ସ୍ଥାନରେ ବନ୍ଧ ଭାଙ୍ଗିଛି ସେସବୁର ମରାମତି କାମ ଆରମ୍ଭ ହୋଇଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବନ୍ୟା ପରିସ୍ଥିତି ସୁଧୁରି ଯାଇଛି, କିନ୍ତୁ ପୁରା ମୌସୁମୀ ମାସ ମାନେ ସବୁବେଳେ ଓଡ଼ିଶା ପାଇଁ ବିପଦ ଥାଏ। ତେଣୁ ଗୋଟିଏ ବିପଦ ଟଳିଗଲା, ପୁଣି ଆଗାମୀ ବିପଦ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଏକ ଦ୍ୱିତୀୟ ବିଷୟ ହେଲା ଯେ 8 ଲକ୍ଷରୁ ଅଧିକ ଲୋକ ଏବଂ 22ଟା ଜିଲ୍ଲାରୁ ଅଧିକ ଜିଲ୍ଲା ଏଥିରେ କମ୍ ବେଶୀ କରି ପ୍ରଭାବିତ ହେଲା। ମୂଳତଃ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ବ୍ୟାପକ ଭାବରେ ପ୍ରଭାବିତ ହେଲା ଏବଂ ଶେଷ ପର୍ଯ୍ୟାୟରେ ମହାନଦୀ ଏଇ ରୁ ପାଣି ଛାଡ଼ିବା କାରଣରୁ କିଛି କିଛି ଅଞ୍ଚଳ ଜିଲ୍ଲା ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏଟା ମଧ୍ୟ କିଛି କିଛି ପ୍ରଭାବିତ ହେଲା।
ଯେଉଁ ଆମର ହୀରାକୁଦ ଡ୍ୟାମରେ 22ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଅଲମୋଷ୍ଟ ବରମୁଲ କ୍ରସ୍ କରିସାରିଲାଣି। ତାର ଆମେ ଯେହେତୁ ଫେଜ୍ ଫେଜ୍ରେ କରୁଥିଲେ, ସକାଳେ 8ଟା, ତାପରେ 2ଟା, ତାପରେ ସନ୍ଧ୍ୟାବେଳେ ଆଉ 8ଟା, ତାର ପ୍ରଭାବ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ସମ୍ପୂର୍ଣ୍ଣ ରୂପେ ଆସିଯିବ। ବର୍ତ୍ତମାନ ମୁଣ୍ଡଳିରେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆମର ଯାହା ଆକଳନ ରହିଛି, ଯେମିତି ମୁଁ କାଲି ବି କହିଥିଲି, ସେଇଟା 6,50,000 କ୍ୟୁସେକ୍ସ ଭିତରେ ହିଁ ସୀମିତ ରହିବ, ତାଠୁ ଉପରକୁ ଯିବ ନାହିଁ। ସନ୍ଧ୍ୟା ପରେ 6,50,000 କ୍ୟୁସେକ୍ସ ରହିବ, ତାପରେ ଧୀରେ ଧୀରେ କାଲି ସକାଳକୁ ଆଉଥରେ କମିବ। ତେଣୁ ସେମିତି କୌଣସି ବନ୍ୟାର ସମ୍ଭାବନା ବର୍ତ୍ତମାନ ମହାନଦୀରେ ନାହିଁ।
ବନ୍ୟା ସ୍ଥିତିକୁ ନେଇ ଜୋର ଧରିଲା ରାଜନୀତି। ବନ୍ୟା ମୁକାବିଲାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିରୋଧୀ କହିଛନ୍ତି, ବନ୍ୟା ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିଲେ ମଧ୍ୟ ସରକାର କୌଣସି ଠିକ୍ ପ୍ରସ୍ତୁତି କରିନଥିଲେ, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ସଠିକ୍ ସମୟରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ପହଞ୍ଚାଇବାରେ ବିଫଳ ହୋଇଛି। ସରକାରୀ ସ୍ତରରେ ଉପଯୁକ୍ତ ମନିଟରିଂ କରାଯାଉ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ବନ୍ୟା ନିୟନ୍ତ୍ରଣ ହେଉ କି ଧନଜୀବନ ସୁରକ୍ଷା, କେଉଁଥିରେ ବି ସରକାର ସଫଳ ନୁହନ୍ତି। ଯେଉଁ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ତାହା କେବଳ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ବନ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ, ବିଧାୟକ ନିଜ ଅଞ୍ଚଳରେ ଲୋକଙ୍କ ସହାୟତା କରୁଛନ୍ତି। କ୍ଷୟକ୍ଷତିର ଆକଳନ ପରେ କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ଆଗୁଆ ଯଦି ସରକାର ତତ୍ପରତା ପ୍ରକାଶ କରିଥାନ୍ତେ ଏବଂ ଯେଉଁ ଅଞ୍ଚଳରେ ବଢ଼ି ମାରିବାର ସମ୍ଭାବନା ଥିଲା ସେଇ ଗାଁମାନଙ୍କୁ, ସେଇ ଲୋକମାନଙ୍କୁ ସୂଚନା ଦେଇକିରି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ଆଜି ଏହି ପ୍ରକାର ଅବ୍ୟବସ୍ଥା ହେଇନଥାନ୍ତା। ଯଦି ଆଜି ଏତେ ସଂଖ୍ୟାର ଲୋକ ମରିଛନ୍ତି ଏବଂ ଜଳବନ୍ଦୀ ଭିତରେ ଅଛନ୍ତି, ତାହେଲେ କିଏ ଦାୟୀ? ନିହାତି ଭାବେ ସରକାର ଦାୟୀ।
ଏ ସରକାର ବନ୍ୟାରେ ବିଫଳ ନିଶ୍ଚିତ ଭାବରେ ହେବେ। ଅଭିଜ୍ଞତା ନାହିଁ, ଇଣ୍ଟରେଷ୍ଟ ନାହିଁ। ଦୀର୍ଘ ମିଆଦୀ ଯୋଜନା ସରକାରଙ୍କୁ କରିବାକୁ ପଡ଼ିବ ଏବଂ ୟାଙ୍କର ପ୍ଲାନିଂ ବୋର୍ଡ଼ ଯେଉଁଟା failure. Where is the plan? ମନ୍ତ୍ରୀମାନେ ଗୋଟେ ଗୋଟେ ତ ଜିଲ୍ଲାରେ ପ୍ଲାନିଂ ବୋର୍ଡ଼ରେ ଅଛନ୍ତି, MLA ମାନେ ଅଛନ୍ତି, କେଉଁଠି ପ୍ଲାନ୍ ହେଉଛି ମୁଁ ତ ଜାଣିପାରୁନାହିଁ।
ଦେଖନ୍ତୁ, ବିରୋଧୀ ବା ଯିଏ ବି କରୁଛନ୍ତି ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ବିରୋଧ କରିବା ଆମ କର୍ତ୍ତବ୍ୟ। ଆମେ ଲୋକଙ୍କ ପାଖରେ ନିଜର ସେବା ପହଞ୍ଚାଇବା।
ଆସନ୍ତା 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବୋହିପାରେ। ଏହା ସହିତ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦକ୍ଷିଣ ଏବଂ ଉତ୍ତର ତଥା ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ଦେଖିବା ପାଇଁ ମିଳିବ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଆସନ୍ତା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ଆଇଏମ୍ଡି।
रीजनल वेदर सिस्टम की बात करते हैं तो उसमें जो एक upper air cyclonic circulation north west Bangladesh और एडजॉइनिंग सब हिमालयन वेस्ट बंगाल के ऊपर, जो कि समुद्र सतह से 1.5 किलोमीटर ऊंचाई पर बना है, उस सिस्टम के प्रभाव की वजह से आज हमारे उड़ीसा में वेदर रह सकता है। दूसरा मानसून ट्रफ जो कि मीन सी लेवल पर पासिस कर रही है बीकानेर से, बनस्थली विद्यापीठ से, औरई, सिद्धि, डाल्टनगंज, बंकुरा से पश्चिम की तरफ, ईस्ट पश्चिम की तरफ, पूर्व की तरफ जाते हुए मणिपुर तक जा रही है। फॉरकास्ट की बात करें, डे 1 में नॉर्थ उड़ीसा में फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है और साउथ उड़ीसा में स्कैटर रेनफॉल डिस्ट्रीब्यूशन रहने की संभावना है। आइसोलेटेड हैवी रेनफॉल एक दो स्थान हो सकता है जिन डिस्ट्रिक्ट्स में, वहाँ पे येलो वार्निंग दी गई है।
ବର୍ତ୍ତମାନ ରାଜ୍ୟରେ ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ସମୟରେ 4ରୁ 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। କାରଣ ବିଗତ ଦିନରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ଦୁର୍ବଳ ହୋଇସାରିଛି ଏବଂ ଆଗାମୀ 6ରୁ 7 ତାରିଖ ଭିତରେ ଆଉ ଗୋଟିଏ ସିଷ୍ଟମ ଡେଭଲପ୍ କରିପାରେ ବୋଲି ଦୀର୍ଘମିଆଦୀ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆପଣ ମୌସୁମୀ ବର୍ଷା ଦେଖିବାକୁ ପାଇବେ। କେଉଁ କେଉଁ ରାଜ୍ୟ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି, ନଜର ପକାଇ ନେବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି 6ରୁ 7ଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲା ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇକି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଯେହେତୁ ଧୀରେ ଧୀରେ ମୌସୁମୀ ମଧ୍ୟ ବର୍ତ୍ତମାନ ଦୁର୍ବଳ ରହିଛି, ତେଣୁ ଅଧିକ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆପଣ ରାଜ୍ୟରେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ନହେଲେ ସାଧାରଣତଃ ଯେତେବେଳେ ମୌସୁମୀ ବର୍ଷା ଆପଣ ଦେଖିବାକୁ ପାଇଥାନ୍ତି, ବିଜୁଳି ଘଡ଼ଘଡ଼ି ଏତେ ମାତ୍ରାରେ ଦେଖିବାକୁ ମିଳିନଥାଏ। କିନ୍ତୁ ବର୍ତ୍ତମାନ ଆପଣ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ରହିବ, ପ୍ରଥମେ ନଜର ପକାଇ ନେବା। କନ୍ଧମାଳ ରହିଛି, ତା ସହିତ ଅନୁଗୁଳ ରହିଛି, ନୟାଗଡ଼ ରହିଛି, ଢେଙ୍କାନାଳ ରହିଛି, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା ରହିଛି, ଯେଉଁଠି କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ବିଜୁଳି ଘଡ଼ଘଡ଼ି ରହିବ, ତା ସହିତ ଝଟକା ପବନ ମଧ୍ୟ ଆପଣଙ୍କୁ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ମିଳିବ।
ପରବର୍ତ୍ତୀ ଖବରକୁ ଆସିବା। ଜୁଲାଇରେ ବର୍ଷା ପାଣିରେ ଭାସିଲା ପୂର୍ବ ଭାରତ, ହେଲେ ଅଗଷ୍ଟରେ କ'ଣ ହେବ? ବର୍ଷା ସ୍ୱାଭାବିକ ରହିବ ନା ଖରା ଅଧିକ ହେବ? ଏଲନିନୋର ପ୍ରଭାବ ରହିବ ନା ନାହିଁ? କାରଣ ଏଲନିନୋର ପ୍ରଭାବ ରହିଲେ ବର୍ଷା କମିବ। ତେବେ ବିଶେଷଜ୍ଞଙ୍କ ମତରେ ଭାରତ ମହାସାଗରରୁ ଆସୁଛି ଭଲ ଖବର। କୁହାଯାଉଛି ସେଠାରେ ଏଭଳି ଏକ ସିଷ୍ଟମ ସୃଷ୍ଟି ହୋଇଛି ଯାହାକି ବର୍ଷା କମ୍ ହେବାକୁ ଦେବ ନାହିଁ।
ଅଗଷ୍ଟରେ ବର୍ଷିବ ନା ତାତିବ, କ'ଣ ରହିବ ଏଲନିନୋର ପ୍ରଭାବ? ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ସାରା ଦେଶରେ ଦେଖିବାକୁ ମିଳିପାରେ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଅଗଷ୍ଟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇପାରେ। ଏଲନିନୋର ପ୍ରଭାବକୁ ଭାରତ ମହାସାଗରରେ ସୃଷ୍ଟ ପଜିଟିଭ୍ ଆଇଓଡି କମ୍ କରିପାରେ। ଆଗାମୀ ଦିନରେ ଭାରତ ମହାସାଗରରେ ସୃଷ୍ଟି ହୋଇପାରେ ପଜିଟିଭ୍ ଆଇଓଡି, ଯାହାଦ୍ୱାରା ଦେଶ ତଥା ରାଜ୍ୟରେ କମ୍ ବର୍ଷା ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଦୂର ହୋଇପାରେ। ତେବେ କ'ଣ ଏହି ଆଇଓଡି? ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଏକ ପାଣିପାଗ କାରକ, ଯାହା ସମୁଦ୍ର ପୃଷ୍ଠର ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ। ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯେତେବେଳେ ପଜିଟିଭ୍ ରହେ, ତାହା ପଶ୍ଚିମ ଭାଗରେ ପାଣିକୁ ଗରମ ଓ ପୂର୍ବ ଭାଗରେ ପାଣିକୁ ଥଣ୍ଡା କରାଏ, ଯାହାଦ୍ୱାରା ଭାରତ ମହାସାଗରରେ ପୂର୍ବରୁ ପଶ୍ଚିମକୁ ବାୟୁ ପ୍ରବାହିତ ହୁଏ। ଏଠାରେ ସୃଷ୍ଟି ହେଉଥିବା ଲଘୁଚାପ ଦେଶ ଭିତରକୁ ମୌସୁମୀ ବାୟୁ ପ୍ରବାହରେ ସହାୟକ ହୋଇଥାଏ। ତେଣୁ ପଜିଟିଭ୍ ଆଇଓଡି ଏଲନିନୋର ପ୍ରଭାବକୁ କମ୍ କରିବାରେ ସହାୟକ ହେବା ଆକଳନ କରାଯାଉଛି।
ଆଉ ଏଲିନୋ ବର୍ଷମାନଙ୍କରେ ବି ଆମର 2015ରେ ବି ଏ ପ୍ରକାର ଭେରି ଷ୍ଟ୍ରଙ୍ଗ ଏଲିନୋ ଥିଲା, ବର୍ଷା ବି ହେଇଛି। କାରଣ ଏଲିନୋ ସାଙ୍ଗରେ ଆଉ ଗୋଟେ ରହୁଛି ଇଣ୍ଡିଆନ୍ ଓସନ୍ ଡାଇପୋଲ୍। ଏସବୁ ମେଟ୍ରୋଲୋଜିକାଲ ପାରାମିଟର୍ସ ଯେଉଁଗୁଡ଼ା, ସେଇଟା ମନସୁନ୍ କରେଣ୍ଟକୁ ରିଭାଇଭ୍ କରାଏ। କେତେ ଅଛନ୍ତି ମନସୁନ୍ କରେଣ୍ଟକୁ, ମାନେ ପାରାମିଟର୍ସ ମନସୁନ୍ ରେନଫଲ୍ ପାଇଁ।
କୁହାଯାଉଥିଲା ଏଥର ସୃଷ୍ଟି ହୋଇଥିବା ଏଲନିନୋ ବିଶେଷ ଭାବେ ମୌସୁମୀକୁ ପ୍ରଭାବିତ କରିବ, କିନ୍ତୁ ବିଗତ ମାସରେ ରାଜ୍ୟରେ ପ୍ରାୟ 36% ଅଧିକ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ଅପରପକ୍ଷରେ ଜୁନରେ ସ୍ୱାଭାବିକଠାରୁ 47% କମ୍ ବର୍ଷା ହୋଇଥିଲା।
ତେଣୁ ଅଗଷ୍ଟରେ କେମିତି ବର୍ଷା ହେବ ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସହାୟକ ହେବ ପଜିଟିଭ୍ ଆଇଓଡି। ଏହା ସହ କେତେ ସିଷ୍ଟମ ସୃଷ୍ଟି ହେଉଛି ତାହା ଉପରେ ମଧ୍ୟ ରାଜ୍ୟରେ କେତେ ବର୍ଷା ହେବ ନିର୍ଭର କରୁଛି। କିନ୍ତୁ ଏହା ସହ ଆର୍ଦ୍ରତା କାରଣରୁ ଗୁଳୁଗୁଳି ମଧ୍ୟ ଅନୁଭବ ହେବ ବୋଲି ଆକଳନ କରାଯାଉଛି।
ଟେମ୍ପରେଚର ବଢ଼ିବନି, ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେବ। କାରଣ ଗୁଳୁଗୁଳି ଫିଲ୍ ହେଲେ ସେ ଫେଭର କରିବ ଆପଣଙ୍କୁ ବର୍ଷା କରେ, ଘଡ଼ଘଡ଼ି ଜନିତ ବର୍ଷା, ଯେଉଁଟାକି ମନସୁନ୍ ସମୟରେ ଘଡ଼ଘଡ଼ି ଜନିତ ବର୍ଷା ହୁଏ ନା, ଏଥିରେ ଘଡ଼ଘଡ଼ି ଜନିତ ବର୍ଷା ହେବ। ଘଡ଼ଘଡ଼ି ଜନିତ ବର୍ଷା ହେଲେ ଗୋଟା କେଉଁ ଜାଗାରେ କନସେନ୍ଟ୍ରେଟ୍ କରିଯିବ ମୋର୍ ଦାନ୍ 200 ମିଲିମିଟର, ଆଉ ଗୋଟେ ଜାଗାରେ କେଉଁଠି 15-20 ମିଲିମିଟର, ସବୁ ତାର ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ରହିବ।
ପଜିଟିଭ ଆଇଓଡି ଡେଭଲପମେଣ୍ଟ କରୁଛି ଅଗଷ୍ଟ ମାସ ଶେଷ ବେଳକୁ, ତେବେ ଆମେ କହିପାରିବା କି ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆପଣଙ୍କର ଅଗଷ୍ଟ ମାସ ଶେଷରୁ ଆପଣ ସେପ୍ଟେମ୍ବର ମାସ ଏଣ୍ଡ ଭିତରେ ଯେତେବେଳେ ଆପଣଙ୍କର ଆଇଓଡି ଡେଭଲପମେଣ୍ଟ କରୁଛି, ସେ ସମୟରେ ମଧ୍ୟ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଏଲ୍ ନିନୋର ପ୍ରଭାବ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସେତେଟା ଜଣାପଡ଼ି ନଥିଲେ ବି ଅଗଷ୍ଟରେ କେମିତି ରହିବ ସ୍ଥିତି ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 16 ତାରିଖରେ ସରୁଛି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ। ତେଣୁ କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରେସ୍ରେ ଅଛନ୍ତି ରାଜ୍ୟ ପୋଲିସର 4 ଜଣ ବରିଷ୍ଠ ଆଇପିଏସ୍। ହେଲେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆଙ୍କ ପାଇଁ ଦକ୍ଷତା ହେବ ମାପକାଠି। କେଉଁ 4 ଜଣ ଆଇପିଏସ୍ ଡିଜିପି ରେସ୍ରେ ଅଛନ୍ତି ଦେଖନ୍ତୁ ଏହି ରିପୋର୍ଟ।
କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? 4 ଜଣ ଆଇପିଏସ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଡିଜିପିଙ୍କ ନାଁ। ରେସ୍ରେ ଆଗରେ ଅଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
ଆଉ 2 ସପ୍ତାହ ପରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେଉଛି। ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ 4 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ବେଶ ଚର୍ଚ୍ଚା ହେଉଛି, କିନ୍ତୁ ରାଜ୍ୟ ସରକାର କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ଦେଖିବାର କଥା।
ଡିଜିପି ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅଗ୍ନିଶମ ଡିଜି ତଥା 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ପୋଲିସ ବିଭାଗରେ ସୁଧାଂଶୁଙ୍କ ଅନେକ ଅଭିଜ୍ଞତା ରହିଛି। ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ କାମ କରି ଅନେକ ଯୋଜନା କାର୍ଯ୍ୟକାରୀ କରିବା ସହ ପୋଲିସିଂ ଡିପାର୍ଟମେଣ୍ଟକୁ ବଦଳାଇବାକୁ ଚେଷ୍ଟା କରିଥିଲେ। ଭିଭିଆଇପି ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ଅପରାଧ ନିୟନ୍ତ୍ରଣ ଏବଂ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ତାଙ୍କର ବେଶ୍ ଦକ୍ଷତା ରହିଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅତ୍ୟାଧୁନିକ ଟେକ୍ନୋଲୋଜି ଉପରେ ଏବେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ତାଙ୍କୁ ରାଜ୍ୟ ସରକାର ପୋଲିସ ଡିଜି ପଦରେ ବସାଇ ପାରନ୍ତି। ସେହିପରି ଡିଜିପି ରେସ୍ରେ ଦ୍ୱିତୀୟରେ ଅଛନ୍ତି 1993 ବ୍ୟାଚ୍ର ଆଇପିଏସ୍ ତଥା ଜେଲ୍ ଡିଜି ସୁଶାନ୍ତ ନାଥ। ହେଲେ କିଛି ମାସ ତଳେ ଦୁଇ ଦୁଇଟି ଘଟଣା ତାଙ୍କୁ ଚର୍ଚ୍ଚାକୁ ଟାଣି ଆଣିଥିଲା। ଚୌଦ୍ୱାର ଜେଲ୍ରୁ ବିହାରୀ କଏଦୀ ଫେରାର ହେବା, ଓପିଆରବି ଅଧୀନରେ ହୋଇଥିବା ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସେ ବିବାଦକୁ ଆସିଥିଲେ। ସେହିପରି 1993 ବ୍ୟାଚ୍ର ଆଇପିଏସ୍ ତଥା ଗୁଇନ୍ଦା ଡିଜି ଆର୍ପି କୋଚେଙ୍କ ନାଁ ମଧ୍ୟ ଡିଜିପି ରେସ୍ରେ ଥିବା ଚର୍ଚ୍ଚା ହେଉଛି। ଆର୍ପି କୋଚେ ଗୁଇନ୍ଦା ବିଭାଗର ଡିଜି ରହିଥିବାରୁ ତାଙ୍କ ନିକଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଏମିତିରେ ସେ ଜଣେ ଦକ୍ଷ ଏବଂ ଟାଣୁଆ ଅଫିସର ଭାବେ ଆଇନ ଶୃଙ୍ଖଳା ସମ୍ଭାଳିବାରେ ଏକ୍ସପର୍ଟ। ଡିଜିପି ପାଇଁ 1994 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡାଙ୍କ ନାଁ ମଧ୍ୟ ଶୁଣାଯାଉଛି। ସେ ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲେ। ତାଙ୍କ କାମ କରିବାର ଷ୍ଟାଇଲ୍ ପାଇଁ ଟ୍ୱିନ୍ ସିଟିରେ ଅପରାଧୀଙ୍କ ଛାତିରେ ଛନକା ପଶିଥିଲା। ବିଶେଷ କରି ଫିଲ୍ଡରେ ପୋଲିସ କେମିତି କାମ କରେ ସେ ନେଇ ତାଙ୍କର ଦକ୍ଷତା ବେଶ୍ ଆଗରେ ରହିଛି। ସେହିପରି ରାଜ୍ୟରୁ ମାଓମୁକ୍ତ କରିବାରେ ସଞ୍ଜୀବଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସରକାର ତାଙ୍କୁ ସୁଯୋଗ ଦେଇପାରନ୍ତି। ବିଗତ କିଛି ମାସର ଚିତ୍ର ଦେଖିଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ଆଇନ ଶୃଙ୍ଖଳା ସ୍ଥିତି ସୁଦୃଢ଼ ପାଇଁ ସରକାର ଜଣେ ଦକ୍ଷ ଅଫିସରଙ୍କୁ ଡିଜିପି ପଦରେ ବସାଇବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳର ଗହମଖୁଣ୍ଟି ଗାଁରେ ଆବାସ ଯୋଜନାରେ ହୋଇଛି କି ଅନିୟମିତତା? ଘଟଣାର ସରଜମିନ ତଦନ୍ତ ବେଳେ ଅଧିକାରୀଙ୍କ ଉପରେ ବର୍ଷିଥିଲେ ଯୋଗାଣ ମନ୍ତ୍ରୀ। ତେବେ ଗତକାଲିର ଘଟଣା ପରେ ଗ୍ରାଉଣ୍ଡରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଯେଉଁ ହିତାଧିକାରୀଙ୍କ ନାଁ କଟିବାକୁ ନେଇ ହୋ ହଲ୍ଲା ହୋଇଥିଲା ତାଙ୍କର ମଧ୍ୟ ଅଭିଯୋଗ ଶୁଣିଥିଲୁ। ସେପଟେ ସରକାରୀ ଅଧିକାରୀ କହିଛନ୍ତି ଯେ ଆମେ ଯାହା କରିଛୁ ଠିକ୍ କରିଛୁ। ହେଲେ ମନ୍ତ୍ରୀ ଏବଂ ବାବୁଙ୍କ କଳି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି କି ଟଙ୍କା କାରବାର? ଯୋଜନାରୁ ବାଦ୍ ପଡୁଛନ୍ତି କି ଯୋଗ୍ୟ ହିତାଧିକାରୀ?
ଅଯୋଗ୍ୟ ହିତାଧିକାରୀ ହାତଉଛନ୍ତି କି ପିଏମ୍ ଆବାସ ଘର?
କାହିଁ ଏଠି ସବୁ ରାଜନୀତି କରୁଛ? ଆଜି ତମ ଟ୍ରାନ୍ସଫର କରିଦବା। ତାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ହଜାର ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ଢେଙ୍କାନାଳର କହମଖୁଣ୍ଟି ଗାଁରେ ପିଏମ୍ ଆବାସ ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ସରକାରୀ ଅଧିକାରୀଙ୍କୁ ଏପରି କିଛି ତାଗିଦ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି।
ତେଣୁ ଅନିୟମିତତା ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ନ୍ୟୁଜ୍ 18 ଓଡ଼ିଆ କରିଥିଲା ଗ୍ରାଉଣ୍ଡ ସର୍ଭେ। ଟିକେ ନଜର ପକାନ୍ତୁ ଏହି ଘର ଉପରେ। ଏହି ଭଙ୍ଗା ଦଦରା ନୁଆଣିଆ ଚାଳ ଘରେ ରହୁଛନ୍ତି ନିରଞ୍ଜନ ନାୟକ ଓ ତାଙ୍କ ରୋଗିଣା ମା। ସେହିପରି ଏଠାରେ ଚାରିଖଣ୍ଡ ଆଜବେଷ୍ଟସ୍ ଘେରାଇ ଉପରେ ଜରିପାଲ ବାନ୍ଧି ଦିନ କାଟୁଛନ୍ତି ନିରଞ୍ଜନଙ୍କ ଭାଇ ଓ ଭାଉଜ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ପରେ ନିରଞ୍ଜନଙ୍କ ନାଁ ତାଲିକାରେ ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନାଁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ।
ସର୍ଭେରେ ଆମ ନାଁ ଆସିଥିଲା, ଇନ୍ଦିରା ଆବାସ ଘର ସର୍ଭେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆମ ନାଁରେ ଆସିଥିଲା, କିନ୍ତୁ ତାପରେ କଟିଯାଇଛି।
କେମିତି କଟିଲା, କିଏ କ'ଣ କାଟିଲା?
କେମିତି କଟିଲା ସାର୍, ସେ ଉଦ୍ଦେଶ୍ୟମୂଳକ ଭାବେ କାଟି ଦେଇଛନ୍ତି କି କ'ଣ ପଇସା ପତ୍ର ଖୋଜୁଛନ୍ତି, ସେ ତ ବିଷୟରେ ମୁଁ ଜାଣିପାରୁନି। କିନ୍ତୁ ମୁଁ ତ ସରକାରର ସବୁ ଗାଇଡ଼ଲାଇନ୍ ମୁଁ ପୂରଣ କରୁଛି ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ କ'ଣ ପାଇଁ କାଟିଛନ୍ତି ମୁଁ ସେ ବିଷୟରେ ଜାଣିପାରୁନି।
ଆଜି ଟ୍ରାନ୍ସଫର କରିଦବା। ଏଭଳିଆ ଲୋକ ପାଇବେନି। ଗୁଡ଼ାକ ଆଉ ଥରେ ସର୍ଭେ ହବ।
ଏପଟେ ଢେଙ୍କାନାଳ ସଦର ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମନ୍ତ୍ରୀ ତାଗିଦ ପରେ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱର୍ଣ୍ଣପ୍ରଭା ସାହୁ କହିଛନ୍ତି, ସବୁକିଛି ଗାଇଡଲାଇନ ଅନୁସାରେ ହୋଇଛି। ସେପଟେ ଆବାସ ବଣ୍ଟନରେ ଲାଞ୍ଚ କଥା ଉଠିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଡିଏମ୍କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଆମେ ସମସ୍ତେ ପିଓ ମାନେ ସମସ୍ତେ ଆମେ ଇନକ୍ୱାରି କରିଛୁ, ଆମକୁ ଏଟା ପ୍ରେସର କରନ୍ତୁନି କି ସେଟା ପ୍ରେସର କରନ୍ତୁନି, ଆମେ ଆମ ଇନକ୍ୱାରି ରିପୋର୍ଟ ଦେଉଛୁ। ତାପରେ 7 ଦିନ ଆପଣଙ୍କ ପାଖରେ ଟାଇମ୍ ରହୁଛି, ଆପଣ ଯଦି ଆମ ଇନକ୍ୱାରିରେ ଭୁଲ ଦେଖୁଛନ୍ତି, ଆପଣମାନେ ସେଠି କମ୍ପ୍ଲେନ୍ ବକ୍ସରେ ପକାନ୍ତୁ, ଆପଣଙ୍କର କମ୍ପ୍ଲେନ୍ ପକାନ୍ତୁ, ତାକୁ ଡିଷ୍ଟ୍ରିକ୍ଟ ଟିମ୍ରେ ଇନକ୍ୱାରି କରୁ।
ଯେଉଁମାନେ ଯୋଗ୍ୟ, ଯେଉଁମାନେ ଘର ନାହିଁ, ଯେଉଁମାନଙ୍କର ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସରକାରୀ ଅଫିସରମାନେ, ସରକାରୀ ଅଧିକାରୀମାନେ ନିଜେ ଯାଇ ଭେରିଫାଏ କରିକି ସେମାନଙ୍କୁ ଦେବା ଉଚିତ। ଯଦି ସେମାନଙ୍କୁ ନ ଦେଉଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଭୁଲ କଥା। ପିଇଓ ମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ମଧ୍ୟ ଏକ ସାହସିକତାର ପରିଚୟ ଦେଇଛନ୍ତି ଯେ ମନ୍ତ୍ରୀଙ୍କ ତରଫରୁ କିମ୍ବା ତାଙ୍କର ନୋମିନିଙ୍କ ତରଫରୁ ବାଧ୍ୟ କରାଯାଉଛି, ତାଙ୍କର କର୍ମକର୍ତ୍ତାମାନଙ୍କର ଗୋଟେ ଲିଷ୍ଟ ଦିଆଯାଉଛି ଯେ ଏଇମାନଙ୍କୁ ଦିଆଯାଉ ବୋଲି ଆବାସ ଯୋଜନା, ଯେଉଁଟାକି ଗୋଟେ ନିନ୍ଦାର ବିଷୟ।
ଯଦି ମନ୍ତ୍ରୀ କହୁଛନ୍ତି ଏମାନେ ପଇସା ନେଇକରି ଘର ବାଣ୍ଟୁଛନ୍ତି, ସେଇଟା ବି ତଦନ୍ତ ହଉ। ତା ସାଙ୍ଗରେ ଯେଉଁ କର୍ମୀମାନେ ବି ଆସିକରି ଅଫିସରମାନଙ୍କୁ ଧମକ ଚମକ ଦେଇକି ଚାପ ସୃଷ୍ଟି କରିକିରି ଘର ନିଜ ଲୋକଙ୍କ ନାଁରେ ଘର ହାତେଇବାକୁ ଚାହୁଁଛନ୍ତି, ସେଇଟା ବି ତଦନ୍ତ ହଉ। ତଦନ୍ତ ହେଲେ ଜଣାପଡ଼ିବ। କଥା ହେଉଛି ସମସ୍ତେ ଆଇନ ଭିତରେ କାମ କରିବା ଦରକାର, ସେ ମନ୍ତ୍ରୀ ହୁଅନ୍ତୁ, କର୍ମୀ ହୁଅନ୍ତୁ, ଅଫିସର ହୁଅନ୍ତୁ।
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ହେବା ଦରକାର। ରାଜସ୍ୱ ବିଭାଗର ଉପରୁ ତଳ ଅଧିକାରୀଙ୍କୁ ପ୍ରେରିତ କରି ଲୋକସେବା କରାଇବା କଥା, ଧମକ ଚମକ କରି କୌଣସି କାମ ହୁଏ ନାହିଁ।
କାହିଁ ଏଠି ସବୁ ରାଜନୀତି କରୁଛ?
ଆମେ ଆମର ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ହେବା କଥା। ସେମାନଙ୍କୁ ପ୍ରେରିତ କରିକରି, ତାଙ୍କୁ ସାଙ୍ଗରେ ନେଇକରି, ତାଙ୍କର କ୍ଷମତା ଏବଂ କାର୍ଯ୍ୟଦକ୍ଷତାକୁ ବ୍ୟବହାର କରିକରି କେତେ ମୁଁ ଲୋକଙ୍କ ସେବାରେ ସେମାନଙ୍କୁ ନିୟୋଜିତ କରିବି, ସେଟା ମୋର ପ୍ରାଥମିକତା ହେବା କଥା। ଏଠି ଉଚ୍ଚ ଭାଷ କରିକରି, ଗାଳି ଗୁଜବ କରିକରି, ଧମକ ଚମକ ଦେଇକରି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ।
ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।